ପୁରୀ ଏମାର ମଠ ପରିସରରେ ସିଂହମୂର୍ତ୍ତି ମିଳିବାକୁ ପୁରିଛି 24 ଘଣ୍ଟା। ହେଲେ ଏବେ ବି ଜିଲ୍ଲା ପ୍ରଶାସନ ନା ଶ୍ରୀମନ୍ଦିର ପ୍ରଶାସନ କେହି ବି ଏନେଇ ପ୍ରତିକ୍ରିୟା ରଖିନାହାନ୍ତି।
ଆଘାତରେ ହିଁ।
ଖାଲି ଏତିକି ନୁହେଁ, କେହି ବି ଏହି ମୂର୍ତ୍ତିକୁ ସଂରକ୍ଷଣ ସୁରକ୍ଷା କରିବାକୁ ଚେଷ୍ଟା ବି କରିନାହାନ୍ତି। ଗତକାଲି ଯେପରି ପଡ଼ିଥିଲା, ଆଜି ବି ସେମିତି ପଡ଼ି ରହିଛି ପୁରାତନ ସିଂହ ପ୍ରତିମୂର୍ତ୍ତି, ଯାହାକୁ ନେଇ ସେବାୟତ, ବୁଦ୍ଧିଜୀବୀ ଏବଂ ଐତିହ୍ୟ ଗବେଷକଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଗତକାଲି ଏମାର ମଠର ଖନନ ସ୍ଥାନରୁ ମିଳିଥିଲା ସିଂହ ମୂର୍ତ୍ତି। ଏହା ବହୁ ପୁରାତନ ଓ ଐତିହ୍ୟ ସମ୍ପନ୍ନ ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏବେ ବି ସିଂହମୂର୍ତ୍ତି ସେଭଳି ପଡ଼ି ରହିଛି, ଅର୍ଥାତ୍ ଲାଗୁଛି ପ୍ରଶାସନ ପାଇଁ ବୋଧହୁଏ ରାତି ପାହିନି।
ନିଶ୍ଚିତ ପକ୍ଷରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଯାହାକି ଗତକାଲି ଆମେ ଦେଖିବା ଏବଂ ତା ପୂର୍ବରୁ ମଧ୍ୟ ସିଂହ ମୂର୍ତ୍ତି ଦିନ ଦିନ ଧରି ପଡ଼ି ରହିଥିଲା, କିନ୍ତୁ ସେଥିପ୍ରତି ନିଘା ନାହିଁ କି ଦରଦ ନାହିଁ କି ଦୃଷ୍ଟି ନାହିଁ, ନା ଏଏସ୍ଆଇ ଅଧିକାରୀଙ୍କର, ନା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର, ନା ରାଜ୍ୟ ସରକାରଙ୍କର, ନା ଶ୍ରୀମନ୍ଦିର ପ୍ରଶାସନର, କାହାର ନିଘା ନାହିଁ। ସିଂହ ମୂର୍ତ୍ତି ଭଗ୍ନ ଅବସ୍ଥା ଭିତରେ ପଡ଼ି ରହିଛି। ଆମେ ଦେଖିବାକୁ ପାଉଛୁ ଜିଲ୍ଲାପାଳ, ଓବିସିସି ଏବଂ ତାଙ୍କ ସହିତ ଟାଟା ପ୍ରୋଜେକ୍ଟ ପୁରା ବୁଲିକିରି ପ୍ରୋଜେକ୍ଟକୁ ଦେଖୁଛନ୍ତି। କିଭଳି ଭାବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୋଜେକ୍ଟକୁ ଶେଷ କରାଯିବ ସେଥିପ୍ରତି ଚିନ୍ତା କରୁଛନ୍ତି, କିନ୍ତୁ ମାଟି ତଳୁ ବାହାରିଥିବା ଯୋଉ ସିଂହ ମୂର୍ତ୍ତି କୀର୍ତ୍ତିରାଜି, ତାକୁ କିଭଳି ଭାବେ ସଂରକ୍ଷଣ କରାଯିବ ସେଥିପାଇଁ ଚିନ୍ତା ନାହିଁ। ଗୋଟେ ପଟେ ଅନୁମତି ନାହିଁ, ଗୋଟେ ପଟେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ନାହିଁ, ଗୋଟେ ପଟେ ଜିପିଆରଏସ୍ ନାହିଁ, ଯାହାକି ମାନ୍ୟବର ହାଇକୋର୍ଟ ଦେଖାଇଛନ୍ତି, ତାଙ୍କ ସତ୍ୟପାଠରେ ଦାଖଲ କରିଛନ୍ତି କିଭଳି ଭାବେ ଏଏସ୍ଆଇ ର ଅନୁମତି ନାହିଁ ଏବଂ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ମଧ୍ୟ କରାଯାଇ ନାହିଁ, ପଟେ ଯୋଉ ଜିପିଆରଏସ୍ ତାହା ମଧ୍ୟ କରାଯାଇ ନାହିଁ। ଏ ସମ୍ପର୍କରେ ଆମେ ପଚାରିବାକୁ ଚେଷ୍ଟା କରୁଥିଲୁ ପୁରୀର ଜିଲ୍ଲାପାଳଙ୍କୁ, ସେ କୌଣସି ଉତ୍ତର ଦେଲେ ନାହିଁ। କିନ୍ତୁ ଯୋଉ ଆରମ୍ଭ କରି ଦକ୍ଷିଣ ଦ୍ୱାର ଠାରୁ ଆରମ୍ଭ କରି ପଶ୍ଚିମ ଦ୍ୱାର ଏବଂ ଯେଉଁ ଯେଉଁ କାର୍ଯ୍ୟ ହେଉଛି ତାକୁ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଏବଂ ପ୍ରଥମେ ଯୋଉ ଦକ୍ଷିଣ ଦ୍ୱାର ଯୋଉ ଭାଗ ରହିଛି, ସେ ଦକ୍ଷିଣ ଦ୍ୱାରର ଯୋଉ ଦୁଇଟି ଟଏଲେଟ୍ କରାଯାଉଛି, ସେବାୟତମାନଙ୍କ ପାଇଁ ଟଏଲେଟ୍ ଏବଂ ତାଙ୍କ ସହିତ ଯୋଉ ମେଲ୍ ଟଏଲେଟ୍ କରାଯାଉଛି ତାକୁ ବୁଲିକିରି ଦେଖିଥିଲେ। ଏବଂ ପଶ୍ଚିମ ଦ୍ୱାର ଯୋଉ ଇନଫର୍ମେସନ କିଓସ୍କ କରାଯାଉଛି, ସେଲ୍ଟର ପାଭିଲିୟନ କରାଯାଉଛି, କ୍ଲୋକ୍ ରୁମ୍ କରାଯାଉଛି ଏବଂ ଦୁଇଟି ଟଏଲେଟ୍ କରାଯାଉଛି, ସେ ଦୁଇଟି ଟଏଲେଟ୍କୁ ମଧ୍ୟ ବାରମ୍ବାର ଦେଖିଥିଲେ ଯେ କିଭଳି ଭାବେ ତାହା ସମ୍ପନ୍ନ କରାଯିବ। ଏବେ ଉତ୍ତର ଦ୍ୱାର ଆଡ଼ିକି ଅଗ୍ରସର କରୁଛନ୍ତି। ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭାବେ ଭିଜୁଆଲ ଦେଖାଉଛୁ କିଭଳି ଭାବେ ଉତ୍ତର ଦ୍ୱାର ଆଡ଼ିକି ଅଗ୍ରସର କରୁଛନ୍ତି। ପୁରୀର ଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ଓବିସିସିର ଅଧିକାରୀ ରହିଛନ୍ତି, ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ରହିଛନ୍ତି। କିନ୍ତୁ ଗୋଟେ ପଟେ ନିଘା ନାହିଁ ଯେ ସିଂହ ମୂର୍ତ୍ତି, ଭଗ୍ନ ସିଂହ ମୂର୍ତ୍ତି କିଭଳି ଭାବେ ଜିପିଆରଏସ୍ ନ କରାଯାଇ ମୂର୍ତ୍ତି ଡୋଜର ଏବଂ ଜେସିବିରେ ମାଡ଼ ହୋଇ ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହେଇଯାଇଛି। ଏବେ ବି ସେ ମୂର୍ତ୍ତି ପଡ଼ି ରହିଛି ଯୋଉ ଏମାର ମଠ ପରିସର ଭିତରେ, କିନ୍ତୁ ତାକୁ କିଭଳି ଭାବେ ସଂରକ୍ଷଣ କରାଯିବ ଏବଂ ସେଠୁ ଆଉ କଣ କୀର୍ତ୍ତିରାଜି ବାହାରିବ ନା ସମ୍ପୂର୍ଣ୍ଣ ଭାବେ ରାତି ଅଧିଆ ମାଟି ସହ ଯୋଉ ନେଇ ନିଆଯାଇଛି ତା ଉପରେ ଗୁରୁତ୍ୱ ନାହିଁ।
ମଧୁସୂଦନ, ଖାସ କରି ଏ ସମ୍ବନ୍ଧରେ ଐତିହାସିକ କୁହନ୍ତୁ, ଗବେଷକ କୁହନ୍ତୁ ବା ଏକ୍ସପର୍ଟ କଣ କହୁଛନ୍ତି?
ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ
ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଅର୍ଥାତ୍ ଜିପିଆରଏସ୍ କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଏଭଳି କାମ ଆଗକୁ ବଢି ପାରିନଥାନ୍ତା କି? କାରଣ ଆ ତଳେ ହୁଏତ ଅନେକ ଏଭଳି କୀର୍ତ୍ତିରାଜି ରହିଥିବ ଯାହା ସର୍ଭେରୁ ଜଣାପଡିଯାଇଥାନ୍ତା।
ନିଶ୍ଚିତ ଐତିହ୍ୟ ସ୍ଥଳ କିମ୍ବା କୀର୍ତ୍ତିରାଜି ସ୍ଥଳ ଯଦି ଖନନ କରାଯାଇଥାଏ ତାହେଲେ ଜିପିଆରଏସ୍ ପ୍ରଥମେ କରାଯାଇଥାଏ, କାରଣ ଜିପିଆରଏସ୍ କରିବା ଦ୍ୱାରା ମାଟି ତଳେ କଣ ସବୁ ଐତିହ୍ୟ କୀର୍ତ୍ତିରାଜି ରହିଛି ତାହା ସ୍ପଷ୍ଟ ହୋଇପାରେ। କାରଣ ଯେମିତି ମଣିଷର ସିଟି ସ୍କାନ କରାଯାଇଥାଏ କିମ୍ବା ଏକ୍ସରେ କରାଯାଇଥାଏ କୌଣସି ରୋଗକୁ ଚିହ୍ନଟ କରିବା ପାଇଁ, ସେଇଭଳି ଭାବେ ଜିପିଆରଏସ୍ ସିଷ୍ଟମ ମଧ୍ୟ କରାଯାଇଥାଏ। ଜିପିଆରଏସ୍ କରିବା ଦ୍ୱାରା ମାଟି ତଳେ କଣ କୀର୍ତ୍ତିରାଜି ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିଯାଇଥାଏ। କେତେ ଲମ୍ବା, କେତେ ଚଉଡ଼ା, କେତେ ହାଇଟ୍ର କଣ କୀର୍ତ୍ତିରାଜି ରହିଛି ତାହା ସ୍ପଷ୍ଟ ଜଣାପଡ଼ିଥାଏ। ଆପଣ ଯଦି ସିରପୁର ସିଭିଲାଇଜେସନକୁ ଯିବେ ଆପଣଙ୍କର ଛତିଶଗଡ଼ରେ, କିମ୍ବା ମହେଞ୍ଜୋଦାରକୁ ଯିବେ, ମହେଞ୍ଜୋଦାର ହରପ୍ପା ଯୋଉ ସିଭିଲାଇଜେସନ ବାହାରିଲା ସେଠି ମଧ୍ୟ ଖନନ କାର୍ଯ୍ୟ କରାଯାଇଥିଲା ଏବଂ ଜିପିଆରଏସ୍ କରାଯାଇଥିଲା। ଏବଂ ଭୁବନେଶ୍ୱରରେ ଯୋଉ ଖନନ କରାଯାଉଥିଲା ସେଠି ମଧ୍ୟ ଜିପିଆରଏସ୍ କରାଯିବା ପରେ ସ୍ପଷ୍ଟ ହୋଇପାରିଲା ଯେ କିଭଳି ଭାବେ ଐତିହ୍ୟ କୀର୍ତ୍ତିରାଜି ମାଟି ତଳେ ରହିଛି, ଯାହାକି ବାହାରି ପାରିଲା।
କିନ୍ତୁ ଏଠି ସବୁଠାରୁ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଏଠି ସରକାର, ରାଜ୍ୟ ସରକାର ଖନନ କରୁଛନ୍ତି, ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି ଏବଂ ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ଲାଗି
ଅର୍ଥାତ୍ ମଧୁସୂଦନ, ଏଇଠି ବଡ ପ୍ରଶ୍ନ ଏବଂ ସନ୍ଦେହ ସୃଷ୍ଟି ହେଉଛି ବା ପ୍ରଶ୍ନ ଆସୁଛି, ବୋଧହୁଏ ଇଏ ଆଶଙ୍କା ଥିଲା କି ଯଦି ଜିପିଆରଏସ୍ କରାଯାଉଛି ତାହେଲେ ହୁଏତ ଆଉ କରିଡର ପ୍ରକଳ୍ପ କାମ ଆଗେଇ ନପାରେ, କାରଣ କୀର୍ତ୍ତିରାଜି ଅଛି ବୋଲି ସୁରାଗ ମିଳିପାରେ, ସେଇଥିପାଇଁ ଜିପିଆରଏସ୍ କରାଗଲାନି କି?
ନିଶ୍ଚିତ ପକ୍ଷରେ ଆଜି ଯେଉଁଭଳି ଭାବେ ଆମେ ଦେଖୁଛୁ ପୁରୀର ଜିଲ୍ଲାପାଳ ଏବଂ ତାଙ୍କ ସହିତ ଅଧିକାରୀମାନେ ବୁଲୁଛନ୍ତି, ଯୁଦ୍ଧକାଳୀନ ଭିତରେ କିଭଳି ଭାବେ କାର୍ଯ୍ୟ ସମ୍ପନ୍ନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ଜିପିଆରଏସ୍ କରାଯାଇଥାନ୍ତା ତାହେଲେ ବୋଧହୁଏ କାର୍ଯ୍ୟ ବିଳମ୍ବ ହୋଇଥାନ୍ତା କିମ୍ବା କାର୍ଯ୍ୟ କରିପାରିନଥାନ୍ତେ କିମ୍ବା ସମାପ୍ତ କରିପାରିନଥାନ୍ତେ। କାରଣ ଯଦି ଜିପିଆରଏସ୍ ମାଧ୍ୟମରେ ଯଦି ଐତିହ୍ୟ କୀର୍ତ୍ତିରାଜି ସ୍ପଷ୍ଟ ହୋଇପାରିଥାନ୍ତା ତାହେଲେ ପ୍ରଥମେ ଖନନ କରାଯାଇ ଐତିହ୍ୟ କୀର୍ତ୍ତିରାଜିକୁ କିଭଳି ଭାବେ ପୂର୍ଣ୍ଣାଙ୍ଗ ଅବୟବ ବାହାରି ପାରିବ ଏବଂ ତାକୁ ସଂରକ୍ଷଣ କରାଯାଇପାରିବ।
ମଧୁସୂଦନ, ଆମେ ବି ଆପଣଙ୍କର ଆଉ ସମୟ ନେବାକୁ ଚାହିଁବୁନି। ଆମେ ଆଶା କରିବୁ, ଯେହେତୁ ପୁରୀ ଜିଲ୍ଲାପାଳ ଆପଣଙ୍କ ଆଗେ ଆଗେ ହିଁ ଯାଉଛନ୍ତି, ଯଦି ଅଟକୁ ନାହାନ୍ତି, ବୋଧହୁଏ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଏ ବାବଦରେ, ତଥାପି ଆପଣ ଚେଷ୍ଟା କରନ୍ତୁ, ଯେହେତୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି, ଆପଣ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଅଧିକ ସୂଚନା ଦେଉଥିଲେ।